ଶ୍ରୀରାମ ବିହାରରେ ବିଭିନ୍ନ ସମସ୍ୟା ନେଇ କେରାଣ୍ଡି ସରପଞ୍ଚଙ୍କ ଦ୍ୱାରସ୍ଥ ହେଲେ ସ୍ଥାନୀୟ ଅଞ୍ଚଳବାସୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ତଥା ଫରେଷ୍ଟ ଗେଟ୍ ନିକଟ ଶ୍ରୀରାମ ବିହାରର ବିଭିନ୍ନ ସମସ୍ୟା ନେଇ ଆଜି ସ୍ଥାନୀୟ ଅଞ୍ଚଳବାସୀ କେରାଣ୍ଡି ସରପଞ୍ଚ ଏରିସୁ ଦଣ୍ଡପାଣିଙ୍କ ଦ୍ୱାରସ୍ଥ ହୋଇଥିବା ସୂଚନା ରହିଛି। ଆଜି କେରାଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଶ୍ରୀରାମ ବିହାରରେ ରାସ୍ତା, ନାଳ, ବିଜୁଳି ଭଳି ବିଭିନ୍ନ ମୌଳିକ ସୁବିଧା ଏବେ ଯାଏ ଅପହଞ୍ଚ ଥିବା ବେଳେ ତାହା ଆଜି ଯାଏଁ କାହିଁକି ହୋଇପାରୁନି ବୋଲି ସ୍ଥାନୀୟ ଅଞ୍ଚଳବାସୀ ସରପଞ୍ଚଙ୍କୁ ପଚାରି ବୁଝିଥିଲେ। ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ବିଭିନ୍ନ ବାହାନା କରି ଅଧିକାରୀ ଆଉ ନିର୍ବାଚିତ ନେତାମାନେ କାହିଁକି କରୁନାହାନ୍ତି ବୋଲି ପ୍ରଶ୍ନ କରିଥିଲେ। ଏଥିସହ ବହୁ ସମୟ ସରପଞ୍ଚ ଏବଂ ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ଆଲୋଚନା କରିଥିବା ବେଳେ ଆଜି ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇ ଶ୍ରୀରାମ ବିହାର ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।